ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ ଆସିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡ଼େକର, ଦୂରସଞ୍ଚାର ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା, ଶ୍ରମ ଏବଂ ନିୟୋଜନ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର, ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 24 ତାରିଖ ଅପରାହ୍ନ 1:05ରେ ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ 1:40ରେ ଅରୁଗୁଳ ଆଇଆଇଟି କ୍ୟାମ୍ପସରେ ପହଞ୍ଚିବେ। ସେଠାରେ ପ୍ରଧାନମନ୍ତ୍ରୀ ବିଭିନ୍ନ ଯୋଜନାର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଏହାପରେ 2:30ରୁ 3:15 ଯାଏଁ ସାଧାରଣ ସଭାରେ ଉପସ୍ଥିତ ରହିବେ। 4ଟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି 3 ଘଣ୍ଟିଆ ଗସ୍ତରେ ଆଇଆଇଟି କ୍ୟାମ୍ପସରେ 1:40ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପ୍ରକୃତରେ ସେଠାରେ କେତେ ସମୟ ରହିବେ, କାର୍ଯ୍ୟକ୍ରମ କ'ଣ ରହିଛି, ପ୍ରସ୍ତୁତି କିଭଳି ରହିଛି, ଅଧିକ ସୂଚନା ପାଇଁ ବର୍ତ୍ତମାନ ଆଇଆଇଟି କ୍ୟାମ୍ପସରେ ଅଛନ୍ତି ଆମ ରିପୋର୍ଟର ବିଭୂତି ରଣା। ବିଭୂତି, ଯେତେବେଳେ ଆଇଆଇଟି କ୍ୟାମ୍ପସରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ସ୍ୱାଭାବିକ ଭାବରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବ। ପ୍ରସ୍ତୁତି ନେଇ ଚିତ୍ର କ'ଣ ଅଛି? ଛାତ୍ରଛାତ୍ରୀ ସ୍ୱାଭାବିକ ଭାବରେ ଉତ୍ସାହିତ ଥିବେ, ସେମାନଙ୍କର ଯୋଜନା କ'ଣ ରହିଛି, କ'ଣ ଅଛି ଆପଣଙ୍କ ପାଖରେ ଅଧିକ ସୂଚନା କହିବେ?
ଦେଖନ୍ତୁ ବିଭୁରଞ୍ଜନ, ଯାହା ରହିଛି ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆସନ୍ତାକାଲି ଗସ୍ତ ରହିଛି ଏବଂ ଯେଉଁ 3 ଘଣ୍ଟିଆ କାର୍ଯ୍ୟସୂଚୀ ରହିଛି, 7 ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ବିଶେଷ ଭାବେ ଯେଉଁ ଆଇଆଇଟି ପ୍ରଥମ କ୍ୟାମ୍ପସ୍ ଭିତରେ ପ୍ରଥମ ସଭା ଅଛି। 1:05ରେ ଏୟାରପୋର୍ଟରେ ଓହ୍ଲାଇବା ପରେ 1:40ରେ ପହଞ୍ଚିବେ ଏବଂ ସେଠି 45 ମିନିଟ୍ ସରିଲା ପରେ ଏଠି 2:30ରେ ଆମେ ଅଛୁ ଆକ୍ଚୁଆଲି ଯେଉଁଠି ଖୋର୍ଦ୍ଧା ଜଟଣୀ ରୋଡ କଡ଼ରେ ଯେଉଁ ସଭା ମଞ୍ଚ ହେବ, କାର୍ମେଲ ସ୍କୁଲ ପଡ଼ିଆ ନିକଟସ୍ଥ ଏବଂ ବିଏସ୍ଏଫ୍ କ୍ୟାମ୍ପ ନିକଟସ୍ଥ ପଡ଼ିଆରେ ପ୍ରାୟ 2 ଲକ୍ଷ ଲୋକଙ୍କର ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି। ପୋଲିସ 45 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ, 4 ଜଣ ଏସ୍ପି ପାହ୍ୟାର ଅଧିକାରୀ ରହିବେ ଏବଂ 30 ଜଣ ଡିଏସ୍ପି ର୍ୟାଙ୍କର ଅଧିକାରୀ ରହିବେ। 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯିବ। ଯେଉଁଭଳି ଭାବେ ସଭା ମଞ୍ଚ ବର୍ତ୍ତମାନ ଦେଖିବେ କାମ ଚାଲିଛି, ମୁଁ ଆମର ଭିଡ଼ିଓଗ୍ରାଫର ତାଙ୍କୁ କହିବି ଯେ ଭଗବାନ ବାବୁ ଦେଖେଇବେ ଯେ କିଭଳି ଭାବେ ଏବେ ବି ପ୍ରସ୍ତୁତି ଚାଲିଛି। ଯେହେତୁ ଏତେ ଲୋକ ଆରେଞ୍ଜମେଣ୍ଟ ରହିବେ, ଭିଭିଆଇପି ରହିବେ, ଭିଆଇପି ଆସିବେ, 7 ଜଣ କେନ୍ଦ୍ରମନ୍ତ୍ରୀ ଆସିବେ, ତାଙ୍କର ଯେଉଁ ଗସ୍ତ ସୂଚୀକୁ ନେଇ, ତାର କାର୍ଯ୍ୟକ୍ରମକୁ ନେଇ ଉତ୍ସାହିତ ହୋଇଛନ୍ତି ବିଜେପି ଶିବିର। ଅନ୍ୟପଟେ ଗୌରିକମୟ ମଧ୍ୟ ସୃଷ୍ଟି ହୋଇଛି, ଯେଉଁ ପତାକା ବ୍ୟବସ୍ଥା କରାଯାଇଛି, ଚାରିପଟେ ବଡ଼ ବଡ଼ ପୋଷ୍ଟର ବ୍ୟାନର ଲାଗି ରହିଛି। ଅନ୍ୟପଟେ ଯେଉଁ ଆରେଞ୍ଜମେଣ୍ଟ କରୁଛନ୍ତି ଏବେ ପୋଲିସ ପୁରାପୁରି ଯାଞ୍ଚ କରୁଛି। ଓଡ଼ିଶା ପୋଲିସ ସମେତ ଏସ୍ପିଜି ରହିଛନ୍ତି, ଏସ୍ଓଜି ରହିଛନ୍ତି, ଯେଉଁ ଓଡ଼ିଶାର ସ୍ପେଶାଲ ବାଟାଲିୟନ ରହିଛି, ଓଏସ୍ଏଫ୍ ପୋଲିସ ରହିଛନ୍ତି। ତ ଆଡ଼ିସନାଲ ଯେଉଁ ର୍ୟାଙ୍କର ଯିଏ କମାଣ୍ଡାଣ୍ଟ ରହୁଛନ୍ତି ସମେନ୍ଦ୍ର ପ୍ରିୟଦର୍ଶୀଙ୍କ ନେତୃତ୍ୱରେ ଏ ଟିମ୍ ପୁରାପୁରି ଆରେଞ୍ଜମେଣ୍ଟ ଆଜିଠାରୁ ପୁରାପୁରି ଆରେଞ୍ଜମେଣ୍ଟ ହେଇଗଲାଣି। ଏବଂ ଯେଉଁ ବ୍ୟାରିକେଡ୍ ଦେଖୁଛନ୍ତି, ବ୍ୟାରିକେଡ୍ ମଧ୍ୟ ଚୂଡ଼ାନ୍ତ ରୂପ ନେଇ ସାରିଲାଣି। ଏବଂ ଯେଉଁଭଳି ଭାବେ ହେଲିପ୍ୟାଡ୍ ରହିଛି, ହେଲିପ୍ୟାଡ୍ରେ ଆସିବେ, କିଭଳି ଭାବେ ବାୟୁସେନା ହେଲିପ୍ୟାଡ୍ ଓହ୍ଲାଇବ ତାର ମଧ୍ୟ ଆଜି ସିକ୍ୟୁରିଟି ଯାଞ୍ଚ କରାଯାଇଛି। ହେଲିପ୍ୟାଡ୍ ଅବତରଣ କରିସାରିଛି କିଛି ସମୟ ପୂର୍ବରୁ ଏବଂ ପୁଣି ଯାଇଛି, ଯାଞ୍ଚ କରାଯାଉଛି। ଏବଂ ଟେକ୍ନିକ୍ ଭାବେ ସଭା ମଞ୍ଚକୁ ସୁଚାରୁ ରୂପେ କରିବା ପାଇଁ ଇଏ ହେଉଛି ସେଇ ସଭା ମଞ୍ଚ। ମାତ୍ର ଆଉ କେହି ସମୟ ପରେ ସଭା ମଞ୍ଚ ପୁରାପୁରି ସମ୍ପୂର୍ଣ୍ଣ ରୂପରେଖ ନେଇଯିବ। ଯେହେତୁ ସାଧାରଣ ସଭା ହେବ, ଏଠି ଉଦ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ ତାକୁ ନେଇକି ଉତ୍ସାହ ରହିଛି ବିଜେପି ଶିବିର। ଏବଂ ସିଧାସଳଖ କଥା ହେବା, ବିଜେପି ନେତା ଅଛନ୍ତି ସୁଦୀପ, କ'ଣ କହିବେ, କିଭଳି ଭାବେ ଆପଣ ଉତ୍ସାହିତ ଅଛନ୍ତି?
ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖୋର୍ଦ୍ଧା ଜିଲ୍ଲାକୁ ଆଗମନ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ, ଜନତାଙ୍କ ମଧ୍ୟରେ ଶିହରଣ ଖେଳାଇ ଦେଇଛି ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା 2019 ନିର୍ବାଚନ ପାଇଁ। ଏବଂ ଏଠି 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାବେଶ ହେବ। ଏ ଅଞ୍ଚଳ ଯାହା କୁହାଯାଏ ଗରିକମୟ ହେଇଛି ଏବଂ ପ୍ରତ୍ୟେକ ଲୋକ ଖୋର୍ଦ୍ଧା ଜଟଣୀ ଦୁଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକ ଚାହୁଁଛନ୍ତି ଏ ପଡ଼ିଆକୁ ଆସିକି ମୋଦିଙ୍କୁ ଶୁଣିବା ପାଇଁ।
କେତେ କିଭଳି ଆରେଞ୍ଜମେଣ୍ଟ କରାଯାଇଛି?
ପୁରା ଲକ୍ଷାଧିକ ଲୋକଙ୍କ ବସିବାର ବ୍ୟବସ୍ଥା କରାଯାଇଛି, ପିଇବା ପାନୀୟ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ବିଫୋର ଟାଇମ୍ ଆସି ପହଞ୍ଚିବା ପାଇଁ ଆମେ ଗାଁ ଗାଁରେ ବିଜେପିର ଭଲେଣ୍ଟିୟର ମାନେ, ମୋ ସହିତ ଆମର ପୂର୍ବତନ ଏମଏଲଏ ଜିତୁ ମିତ୍ର ବି ଅଛନ୍ତି ଖୋର୍ଦ୍ଧାର।
କ'ଣ ଜିତୁ ବାବୁ, କିଭଳି ଭାବେ ଆରେଞ୍ଜମେଣ୍ଟ? ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେହେତୁ ଗସ୍ତକୁ ନେଇକି ପୁରାପୁରି ଚୂଡ଼ାନ୍ତ ରୂପରେ ପହଞ୍ଚି ଲୋକମାନେ ଆସିବେ, ଯେହେତୁ ସାଧାରଣ ଉଦ୍ବୋଧନ ଦେବେ ଏଠି ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀଙ୍କର ଆଗମନ ନିଶ୍ଚିତ ଭାବରେ ଖୋର୍ଦ୍ଧା ଏବଂ ଜଟଣୀ ଅଞ୍ଚଳରେ ଏକ ଶିହରଣ ସୃଷ୍ଟି କରିଛି, ଯାହା ସୁଦୀପ୍ତ ବାବୁ କହିଲେ। ଏବଂ ପ୍ରତ୍ୟେକ ପରିବାରରୁ ଲୋକ ଏଠି ପହଞ୍ଚିବେ ଏବଂ ଏଠି 1 ଲକ୍ଷ ଲୋକଙ୍କୁ ବସିବା ପାଇଁ ମଧ୍ୟ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ତା ଛଡ଼ା ବିଜେପିର ସମସ୍ତ ସାଜସଜ୍ଜା କାର୍ଯ୍ୟକ୍ରମ ପାର୍ଟି ତରଫରୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ କରାଯାଇଛି। ଆମେ ପ୍ରଧାନମନ୍ତ୍ରୀଙ୍କର ଇଏ ପ୍ରଥମ ମାନେ ଆଗମନ ଖୋର୍ଦ୍ଧା ଅଞ୍ଚଳକୁ, ଏଇଟା ଆମ ପାଇଁ ଗର୍ବ ଗୌରବର ବିଷୟ।
ଆରେଞ୍ଜମେଣ୍ଟ କିଭଳି ଭାବେ କରାଯାଇଛି, ଯେହେତୁ କେନ୍ଦ୍ର 7 ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଆଜି ଚୂଡ଼ାନ୍ତ ରୂପରେଖ କେତେ ସମୟ ଭିତରେ ସରିଯିବ?
ତ ଏ କାର୍ଯ୍ୟକ୍ରମ ରୂପରେଖ ଇଏ ଅଳ୍ପ ସମୟ ଭିତରେ 4 ଘଣ୍ଟାରୁ 5 ଘଣ୍ଟା ଭିତରେ ସବୁ ସରିଯିବ ଏବଂ ଇଏ କାର୍ଯ୍ୟକ୍ରମ ଆଜି ଯେଉଁ ପ୍ରକାର ସାଧାରଣ ଜନତାଙ୍କ ଭିତରେ ଯେଉଁ ପ୍ରକାର ମୋଦିଙ୍କ ପ୍ରତି ଆଗ୍ରହ, ମୋଦିଙ୍କର ଯେଉଁ କ୍ରେଜ୍ ରହିଛି, ସେଥିପାଇଁ ସବୁବେଳେ ବାତାବରଣ ସୃଷ୍ଟି ହେଇଛି।
ବାତାବରଣ ସୃଷ୍ଟି ହେଇଛି ଏବଂ ଯେଉଁ ଲକ୍ଷେ ଲୋକଙ୍କର ସମାଗମ ହେବ, ପୋଲିସର ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ତାର ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଯେଉଁଭଳି ବିଭୁରଞ୍ଜନ ଦେଖୁଥିଲେ ଯେ ପଡ଼ିଆର ସମ୍ମୁଖରେ ପୋଲିସ ଫୋର୍ସ ଏବେ ଛାଉଣି ରହିଛି, ଏବେ ବି ପୋଲିସ ଫୋର୍ସ କିଭଳି ଭାବେ ସୁରକ୍ଷାକୁ ଗସ୍ତକୁ ସୁଚାରୁ ରୂପେ ଶୃଙ୍ଖଳିତ ଭାବେ କରିବା ପାଇଁ ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ଅଧିକ ଫୋକସ୍ କରାଯାଇଛି ଏବଂ ଯେଉଁଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପ୍ରବେଶ କରିବେ ଏବଂ ଯେଉଁ ସମାବେଶ ସୁଚାରୁ ରୂପେ କରାଯିବ, ମିଡ଼ିଆ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ସମସ୍ତ ପାଇଁ ବନ୍ଦୋବସ୍ତ କରାଯାଇଛି, ଭିଆଇପି ଭିଭିଆଇପି ସମସ୍ତଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ କିଭଳି ଭାବେ ସୁଚାରୁ ରୂପେ ହେବ ତା ପାଇଁ ଏ ଗସ୍ତର ଯେଉଁ ଚୂଡ଼ାନ୍ତ ରୂପରେଖ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଆଉ କିଛି ସମୟ ପରେ ତା ପୁରା ଶେଷ ହୋଇଯିବ। ଏବଂ ଏବେ ବିଜେପି ଶିବିର ମଧ୍ୟ ଅନେକ ଉତ୍ସାହିତ ଅଛନ୍ତି, ସାଧାରଣ ନେତା ପ୍ରତିକ୍ରିୟା ରଖୁଥିଲେ। ବିଭୁରଞ୍ଜନ।
ନିଶ୍ଚୟ ବିଭୂତି, ତାହେଲେ ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଆଇଆଇଟିରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତଙ୍କର ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କର। ଏବଂ ଆପଣ ଯାହା କହୁଥିଲେ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଟ୍ରାଫିକ୍ କଟକଣା କଥା କୁହନ୍ତୁ, କିଭଳି ଭାବରେ ବ୍ୟବସ୍ଥିତ କରାଯିବ ଏହି ସମାବେଶକୁ ସେ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ।